ବିଧାନସଭା ସମ୍ମୁଖରେ ଗର୍ଜିଲେ ଶିକ୍ଷକ। ଭୁବନେଶ୍ୱର ଲୋୟର ପିଏମଜିରେ ପ୍ରାଥମିକ ଶିକ୍ଷକ ମହାସଂଘର ମହାସମାବେଶ। ଆଜି ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ମହାସମାବେଶ କରିଛନ୍ତି। ପ୍ରାଥମିକ ଶିକ୍ଷକ ମହାସଂଘର ଏ ମହାସମାବେଶ ଆଜି ଲୋୟର ପିଏମଜିରେ ଦେଖିବାକୁ ମିଳିଥିଲା। ରାଜଧାନୀରେ ଗର୍ଜିଛନ୍ତି ଶିକ୍ଷକ। 4200 ଗ୍ରେଡ୍ ପେ ଦାବି କରିବା ସହ ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ 9 ଅନୁଯାୟୀ ମୂଳ ବେତନ 35,400 ପ୍ରଦାନ କରିବାକୁ ଦାବି କରିଛନ୍ତି ପ୍ରାଥମିକ ଶିକ୍ଷକ। ଏହାସହ 2001 ମସିହାରୁ ଅଦ୍ୟବଧି କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ଇନକ୍ରିମେଣ୍ଟ ପ୍ରଦାନ କରିବାକୁ ଦାବି କରିଛନ୍ତି। ଏ ଦାବି ନେଇ ଆଜି ଶିକ୍ଷକ ସଂଘ ଗର୍ଜନ କରିଛି। ଲୋୟର ପିଏମଜିରେ ବିଧାନସଭା ସମ୍ମୁଖରେ ଶିକ୍ଷକଙ୍କର ଏ ଗର୍ଜନ। ବିଭିନ୍ନ ଦାବି ନେଇ ଆଜି ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସ୍କୁଲ ଛାଡ଼ି, ପାଠପଢ଼ା ଛାଡ଼ି ଆଜି ଲୋୟର ପିଏମଜିରେ ଶିକ୍ଷକ ଯେଉଁମାନଙ୍କର ଦାବି, ବିଭିନ୍ନ ଦାବି ରହିଛି, ସେ ଦାବିକୁ ପୂରଣ ପାଇଁ ସେମାନେ ରାଜଧାନୀର ରାଜରାସ୍ତାରେ ଆଜି ଗର୍ଜିଛନ୍ତି ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷକ ମହାସଂଘର ଏ ମହାସମାବେଶ 4200 ଗ୍ରେଡ୍ ପେ ଦାବି କରିବା ସହ ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ 9 ଅନୁଯାୟୀ ମୂଳ ବେତନ 35,400 ପ୍ରଦାନ କରିବାକୁ ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଛି। ଏହା ସହିତ 2001 ମସିହାରୁ ଅଦ୍ୟବଧି କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ଇନକ୍ରିମେଣ୍ଟ ପ୍ରଦାନ କରିବାକୁ ଦାବି କରିଛନ୍ତି। ତେବେ ଏହି ଦାବି ନେଇ ଆଜି ଲୋୟର ପିଏମଜିରେ ହଜାର ହଜାର ସଂଖ୍ୟାରେ ଶିକ୍ଷକ, ପ୍ରାଥମିକ ଶିକ୍ଷକ ଆଜି ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇଥିଲେ। ସରକାରଙ୍କ ପାଖରେ ଦାବି ରଖିଛନ୍ତି। ସେମାନଙ୍କ ଦାବି ପୂରଣ କରିବା ପାଇଁ ଏବଂ ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ।
ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ବିଶାଳ ପ୍ରତିବାଦ କରାଯାଉଛି। ଆମେ ବର୍ତ୍ତମାନ ଲୋୟର ପିଏମଜିରେ ରହିଛୁ। ରାଜଧାନୀର ଲୋୟର ପିଏମଜିର ଏ ଚିତ୍ର ଦେଖୁଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀର ଆପଣଙ୍କୁ ଏ ଚିତ୍ର ଦେଖାଉଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି। ହଜାର ହଜାର ଶିକ୍ଷକ ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି, ବିଭିନ୍ନ ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ କରିବା ପାଇଁ ଉଦ୍ୟମ କରୁଛନ୍ତି। ଇଏ ଚିତ୍ର ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଏବଂ ତାଙ୍କର କ'ଣ ଦାବି ରହିଛି ଏବଂ 4200 ଟଙ୍କା ଗ୍ରେଡ୍ ପେ ଆଜି ପର୍ଯ୍ୟନ୍ତ ସରକାର କରିପାରି ନାହାନ୍ତି, ସେଥିପାଇଁ ସେମାନେ କ୍ଷୋଭ ବ୍ୟକ୍ତ ମଧ୍ୟ କରୁଛନ୍ତି। ଆମେ ରିଆକ୍ସନ ନେବା। ସାର୍, ଆପଣଙ୍କର ବାସ୍ତବରେ ଦାବି କ'ଣ କ'ଣ ରହିଛି?
ଆମର ପ୍ରଥମ ଦାବି ହେଉଛି ମାଟ୍ରିକ ସିଟି ପୋଷ୍ଟ 2017 ମସିହାରୁ ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ହେଇସାରିଛି ଏବଂ ଭାରତବର୍ଷର 22ଟି ରାଜ୍ୟରେ ଗ୍ରେଡ୍ ପେ 4200 ଦେଉଥିଲା ବେଳେ ଓଡ଼ିଶାରେ କାହିଁକି 4200 ଦିଆଯାଏନି? ପ୍ରଥମ ଦାବି ଆମର ଗ୍ରେଡ୍ ପେ 4200, 35,400 ବେସିକ୍। ଏବଂ ଦ୍ୱିତୀୟ ଦାବି ଯେଉଁ 6 ବର୍ଷ ଠିକା କାର୍ଯ୍ୟକାଳ ମୂଳ ଚାକିରିରେ ଗଣନା କରିବା ସହିତ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରି ଆମର ପ୍ରାଥମିକ ବିଦ୍ୟାଳୟରେ ଠିକା ଉଚ୍ଛେଦ କରିବା, ଏ ଦାବି ହେଉଛି ଆମର ଦ୍ୱିତୀୟ ଦାବି। ଏଇ ଦୁଇଟି ଦାବିକୁ ନେଇ ଆମେ ବହୁତ ଥର ଆନ୍ଦୋଳନ କରିଛୁ। 17ରୁ 25, 8 ବର୍ଷ ଧରି ଏ କେବଳ ଏଇ ଦୁଇଟି ଦାବିକୁ ନେଇ ଆମେ ଭୁବନେଶ୍ୱର ରାଜରାସ୍ତାକୁ ଆସୁଛି। କିନ୍ତୁ ସରକାର ମହୋଦୟ ଆମର ଏଇ ଦୁଇଟି ଦାବି ସମାଧାନ କରୁନାହାନ୍ତି। ସେଥିପାଇଁ ଆଜି ଭୁବନେଶ୍ୱର ଡିସେମ୍ବର 5 ତାରିଖ ଲୋୟର ପିଏମଜିରେ ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଆସିଛନ୍ତି। 54,000 ସ୍କୁଲରେ ଶିକ୍ଷକମାନେ ତାଙ୍କର ସ୍କୁଲ ଛାଡ଼ିଛନ୍ତି। 40 ଲକ୍ଷ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଯଦି ଦରଦୀ ମୁଖ୍ୟମନ୍ତ୍ରୀ, ତାହେଲେ ଶିକ୍ଷକମାନଙ୍କର ଏଇ ଦୁଇଟି ଦାବିକୁ ଅତି ଶୀଘ୍ର ସମାଧାନ କରନ୍ତୁ। ତା ନହେଲେ ଏ ଆନ୍ଦୋଳନ ଚାଲିଛି, ଚାଲିବ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି।
ଆପଣ ସିଧାସଳଖ ଭାବରେ ଶୁଣୁଛନ୍ତି, ଏ ଆନ୍ଦୋଳନ ଚାଲିଛି ଆଉ ଆଗକୁ ମଧ୍ୟ ଏ ଆନ୍ଦୋଳନକୁ ଜୋରଦାର କରାଯିବ, ତୀବ୍ରତର କରାଯିବ। ଆମ ସହିତ ଆଉ ଜଣେ ଶିକ୍ଷକ ନେତା ଅଛନ୍ତି। ସାର୍, ଆପଣ ମଧ୍ୟ ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି ଏବଂ ଦାବି ପୂରଣ ନହେଲେ ଆପଣ କ'ଣ ଆଗକୁ ରଣନୀତି ନେବେ?
ମୋର ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳର ନେତା ଥିଲେ, ସେ ଆମ 2017 ମସିହା ଆନ୍ଦୋଳନକୁ ନିଜେ ଆସି ଉପସ୍ଥିତ ରହି ଶିକ୍ଷକଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ତଦାରଖ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, ଆମେ 4200, ଆମେ ଯଦି ସରକାରକୁ ଆସିବୁ ତେବେ ଆମେ 4200 ଗ୍ରେଡ୍ ପେ ପ୍ରଦାନ କରିବୁ। କୁଆଡ଼େ ଗଲା ତାଙ୍କର ସେଇ ଯେଉଁ ପ୍ରତିଶ୍ରୁତି? ଆମେ ଦୃଢ଼ ସହିତ ତାକୁ ନିନ୍ଦା କରୁଛୁ ଏବଂ ଆଜି ଏଇ ରାଜରାସ୍ତାରେ ସରକାରଙ୍କ ବିରୁଦ୍ଧରେ ଆମେ ଲଢ଼ିବୁ।
ନେଇକିରି ଆମର ଦାବି ଯିବୁ। ଇଏ ହେଉଛି ସତ୍ୟ, ସତ୍ୟ, ତ୍ରିବାଦ ସତ୍ୟ। ଶିକ୍ଷକ ଏକତା ଜିନ୍ଦାବାଦ।
ଆପଣ ଶୁଣୁଛନ୍ତି ଯେ ଶିକ୍ଷକମାନେ ପ୍ରଶ୍ନ କରୁଛନ୍ତି, ଡବଲ ଇଞ୍ଜିନର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ସରକାର ଭୁଲିଗଲେ କି ବୋଲି ପ୍ରଶ୍ନ କରୁଛନ୍ତି ଶିକ୍ଷକମାନେ। ଆମେ ଆହୁରି ଶିକ୍ଷକମାନଙ୍କର ଟିକେ ରିଆକ୍ସନ ନେବା। ଆମ ସହିତ ଜଣେ ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମଙ୍କର ଟିକେ ରିଆକ୍ସନ ନେବା। ମ୍ୟାଡ଼ାମ, କେମିତି ଆପଣମାନେ ଆସୁଛନ୍ତି, ରାଜରାସ୍ତାରେ ବସି ପ୍ରତିବାଦ କରୁଛନ୍ତି ଏବଂ ଆପଣମାନେ ପ୍ରତିବାଦ କରୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯଦି ଆପଣଙ୍କ ଦାବି ସରକାର ନ ମାନନ୍ତି ତାହେଲେ ଆପଣ କ'ଣ କରିବେ? ଡବଲ ଇଞ୍ଜିନର ସରକାର ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଆଜି ପ୍ରତାରଣା ପାଲଟିଲା କି?
ଯଦି ଆଜି ସରକାର ଆମର ଦାବି ମାନି ନ ନିଅନ୍ତି, ଦେଖନ୍ତୁ ଆଜି ରାଜରାସ୍ତାରେ ଲକ୍ଷାଧିକ ଶିକ୍ଷକ, ଯଦି ଲକ୍ଷାଧିକ ଶିକ୍ଷକ ଏକତ୍ରିତ ହେଇଛନ୍ତି, ଯଦି ସରକାର ଆମର ମୁଖ୍ୟ ଦୁଇଟା ଦାବିକି ନ ମାନନ୍ତି ତାହେଲେ ଏ ଆନ୍ଦୋଳନକୁ ନେଇ ଆମେ ବ୍ଲକ ପଏଣ୍ଟରେ ଏ ଆନ୍ଦୋଳନ ଚାଲିବ, ସବୁ ସ୍କୁଲରେ ତାଲା ପଡ଼ିବ, ଆଉ ଯାହା ବି ପରିସ୍ଥିତି ସୃଷ୍ଟି ହେବ ତା ପାଇଁ ସରକାର ହିଁ ଦାୟୀ ରହିବେ। କାରଣ ଆଜିର ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି, ମାନେ 22ଟି ରାଜ୍ୟରେ ସରକାର 4200 ଗ୍ରେଡ୍ ପେ ଦେଉଥିଲା ବେଳେ ଓଡ଼ିଶାରେ ବର୍ତ୍ତମାନ 2200 ଗ୍ରେଡ୍ ପେରେ ଆମେ ଅତି ନଗଣ୍ୟ ଗ୍ରେଡ୍ ପେରେ କାର୍ଯ୍ୟ କରୁଛୁ। ତେଣୁ ତାର ପ୍ରତିବାଦରେ ଆଜି ଲକ୍ଷାଧିକ ଶିକ୍ଷକ ରାଜରାସ୍ତାରେ ଏକତ୍ରିତ ହେଇଛୁ। ଯଦି ଏ ଆନ୍ଦୋଳନକୁ ସରକାର ଆମକୁ ସମର୍ଥନ ନ ଦିଅନ୍ତି, ବିଗତ ଦିନରେ ସ୍କୁଲ ପଏଣ୍ଟରେ ତାଲା ଝୁଲିବ।
ଆପଣ ସିଧାସଳଖ ଭାବରେ ଇଏ ପ୍ରତିକ୍ରିୟା ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଶିକ୍ଷକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ରାଜ୍ୟରେ ଡବଲ ଇଞ୍ଜିନର ସରକାର ଚାଲିଛି, ଆଉ ମାତ୍ର ସରକାରଙ୍କର ଦୁଇଟି ଦାବି ରହିଛି, ଶିକ୍ଷକମାନଙ୍କର ଦୁଇଟି ଦାବି ରହିଛି ସରକାରଙ୍କ ପାଖରେ ଯେ 4200 ଟଙ୍କା ଗ୍ରେଡ୍ ପେ କରାଯାଉ, ମାସିକ ବେତନକୁ 35,400 ଟଙ୍କା କରାଯାଉ। କିନ୍ତୁ ଯେଉଁ 6 ବର୍ଷ ଧରି ସେମାନେ ଠିକା କର୍ମଚାରୀ ଭାବରେ କାମ କରିଥିଲେ ତାକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, ଏଥିପାଇଁ ସେମାନେ ବାରମ୍ବାର ଦାବି କରୁଛନ୍ତି। କିନ୍ତୁ ସରକାର ଆଲୋଚନାକୁ ଆସୁନାହାନ୍ତି, ଇଏ ଦାବିକୁ ଶୁଣୁନାହାନ୍ତି। ତେଣୁ ଇଏ ଯଦି ଦାବି ପୂରଣ ନ ହୁଏ ତେବେ ଆଗାମୀ ଦିନରେ ଇଏ ଲଢ଼େଇ ବ୍ଲକ ସ୍ତରରେ ପହଞ୍ଚିବ, ପଞ୍ଚାୟତ ସ୍ତରରେ ପହଞ୍ଚିବ ଏବଂ ଇଏ ଆନ୍ଦୋଳନକୁ ସେମାନେ ତୀବ୍ରତର କରିବେ ବୋଲି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଭୁବନେଶ୍ୱରରୁ ବନବୀରଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।
ଶିକ୍ଷକମାନଙ୍କର ଦାବି ନେଇ ଆଜି ଶିକ୍ଷକମାନେ ରାଜରାସ୍ତାରେ ହଙ୍ଗାମା କରିଛନ୍ତି ବା ରାଜରାସ୍ତାରେ ଆଜି ମହାସମାବେଶ କରିଛନ୍ତି। ସରକାରଙ୍କୁ ଚେତାଇ ଦେଇଛନ୍ତି, ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ, ବ୍ୟାପକ ହେବ।